Hello everyone, welcome to my new vlog. ଆଜିର ବ୍ଲଗ୍ଟା ମୋର ଟାଇଟେଲ୍, ଥମ୍ବନେଲ୍ ସମସ୍ତେ ଦେଖିକି ଜାଣିସାରିବେଣି। ଆଜିର ବ୍ଲଗ୍ଟା ଆକ୍ଚୁଆଲି ଦିୱାଲିର ସପିଂ ବ୍ଲଗ୍। ଆଉ ଦିୱାଲି ଆସିଲେ ମୋତେ ମାନେ ଛୋଟବେଳ ଟାଇମ୍ ବହୁତ ମନେ ପଡ଼େ, କାହିଁକି ନା ଛୋଟବେଳେ ବାଣ ଫୁଟେଇବା ପାଇଁ ମୋତେ ବହୁତ ଡର ଲାଗେ। ଆଉ ସେ ଟାଇମ୍ରେ ମୁଁ ଯେଉଁ ବାଣ ଫୁଟାଏ, ତ ଏବେ ଯେତେବେଳେ ଭାବୁଛି ମୋତେ ବହୁତ ହସ ଲାଗେ। ମାନେ ଝିରଝିର ବାଣ ଫୁଟେଇବା ପାଇଁ ମୋତେ ବହୁତ ଡର ଲାଗେ। ସେ ଝିରଝିର ବାଣକୁ ମୁଁ କାଉଁରିଆ କାଠିରେ ପୂରେଇକି ଜାଳେ। ଆଉ ଗୋଟେ ହାଜମୋଲା ଟାଇପ୍ର ଗୋଟେ ବାଣ ଅଛି, ସେ ବାଣକୁ ଯାହା କୁହନ୍ତି ତାକୁ ସମସ୍ତେ ଜାଣିଛନ୍ତି। ସେ ବାଣଟା ବି ଫୁଟେଇବା ପାଇଁ ବହୁତ ମଜା ଲାଗେ। ମୁଁ ଛୋଟବେଳେ ବହୁତ ମାନେ ଏନ୍ଜୟ କରେ ସେ ବାଣକୁ। ଡିଆସିଲ୍ ଲଗେଇଦେଲେ ସେ ବାଣଟା ଯେମିତି ଧୀରେ ଧୀରେ ଉପରକୁ ଉଠେ, ତ ବହୁତ ମଜା ଲାଗେ ଦେଖିବା ପାଇଁ। ଏବେ ବଡ଼ ହେଲା ପରେ ସେଇ ସେମ୍ ହିଁ ଅଛି। ବଡ଼ ହେଲା ପରେ ମୋତେ ସେଇ ବାଣ ବି ଏବେ ବି ଫୁଟେଇବା ପାଇଁ ଭଲ ଲାଗେ ଆଉ ମୁଁ ଏବେ ବି ସେଇ ବାଣ ଫୁଟଉଛି। ହେଲେ ଆଜି ମୋର ଟିକେ କିଛି ସପିଂ କରିବାର ଅଛି। ଆକ୍ଚୁଆଲି ମୁରୁଜ ପାଇଁ ମୁରୁଜ କିଣିବାର ଅଛି, କାହିଁକି ନା ଦିୱାଲିରେ ରଙ୍ଗୋଲି କରିବାକୁ ମୋତେ ବହୁତ ଭଲ ଲାଗେ। ଆଉ ରଙ୍ଗୋଲି ପାଇଁ ବହୁତ ଜିନିଷ ଦରକାର, ବହୁତ ସାରା ମୁରୁଜ ଦରକାର। ତ ସେଇଟା ଆଜି କିଣିବି। ଆଉ ମୋର ପସନ୍ଦର କିଛିଟା ମାନେ ବାଣ, ଯେଉଁଟାକି ମୁଁ ଫୁଟାଉଥିଲି ଛୋଟବେଳେ, ଏବେ ବି ମୁଁ ସେଇ ବାଣର ମଜା ନିଏ। କାହିଁକି ନା ସବୁବେଳେ ଥାଏ ନା, ଓଲ୍ଡ is gold. ଆମେ ଯେତେ ଓଲ୍ଡ, ମାନେ ଯାହା ବି ଯେଉଁ ବି ଜିନିଷ ଯେତେ ପୁରୁଣା ହଉ, ତ ତାର ମଜାଟା ସବୁବେଳେ କିଛି ଏକ୍ସଟ୍ରା ଥାଏ। ଆଉ ସେଇ ସବୁ ବାଣ, ଛୋଟବେଳର ବାଣ ଯଦି ମୁଁ ବଡ଼ ବେଳେ ମାନେ ଭାବେ, ନିଜକୁ ବହୁତ ହସ ଲାଗେ ଆଉ ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ସପିଂ କରୁଛି ଦିୱାଲି ପାଇଁ, ସେଟାକୁ ମୁଁ ବ୍ଲଗ୍ରେ ସେୟାର କରିବି। ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖୁଥାନ୍ତୁ। ତାହେଲେ ଚାଲନ୍ତୁ ଯିବା। ଏଇ ଦୀପଟା ବଢ଼ିଆ ଲାଗୁଛି ବୋଉ, ଏଇ ଦୀପଟା, ଏଇଗୁଡ଼ା ବି ଭଲ ଲାଗୁଛି। ଏଇ ବଡ଼ ସାଇଜ୍ ଦୀପଟା ନେଇଯିବୁ, ଚାରିଟା ଚାରିଟା ଯେଉଁ ଦୀପ ଅଛି, ଏଇଟା ନେଇଯିବେ କି ବଡ଼ ସାଇଜ୍ ଦୀପଟା? ଏ ଠେକି ଗୁଡ଼ା ବି ବହୁତ ବଢ଼ିଆ ଲାଗୁଛି ନା? ଏଇଟା କ'ଣ କଳସ ବସିବ ନା କ'ଣ? ଏଇଟା କଳସ ବସିବ ନା? ଏଇଟା ବଢ଼ିଆ ହେଉଛି ଠେକି ଗୁଡ଼ା। ଏଇ ଦୀପଟା ନେଇଯାଏ, ଯେଉଁ ବଡ଼ ଦୀପଟା ସେଇଟା, ନହେଲେ ଏଇଟା ବି ଭଲ ଲାଗୁଛି। ହଁ, ଏଇ ପ୍ଲେଟ୍ଟା ଭଲ ଲାଗୁଛି, ବଡ଼ ପ୍ଲେଟ୍ଟା। ତ ଖୋଲି ଟିକେ ଦେଖେଇବେ କହିଲୁ, ଦେଖେଇଲୁ ତ ଖୋଲିକି। ଏଇଟା ବଢ଼ିଆ ହେଇଛି ପୁରା। ଚାରି କରି ଦୀପ ଲାଗିଲେ ସୁନ୍ଦର ଲାଗିବ ନା? ବଢ଼ିଆ ହେଇନି? ଏଇଟା ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। କେତେଟା ଅଛି ଦୀପ ତା ଦେହରେ? 10ଟା ଥିବ ବୋଧେ। ନହେଲେ ବଢ଼ିଆ ଲାଗୁଛି। ସେ ଠେକିଟା ଗୋଟେ କାଢ଼ିଲୁ, ତାକୁ ଦେଖି। ଏ ଠେକିଟା ଏ ସବୁ ଗୋଟିଏ ସାଇଜ୍ର ନା? ସବୁ ଗୋଟିଏ ସାଇଜ୍ର। ଏ ବଡ଼ ଏଇଟା ଦେଖିଲୁ, ଏଇଟା ଦେଖିଲୁ। ଗୋଟେ କାଢ଼ ଟିକେ। ଛୋଟ ଅଛି ନା ବହୁତ। ଏଇଟା ଏତେ ବଡ଼ ଦୀପଟା, ତାପରେ ଏଇ ଜଳୁଥିବ ସେମିତି। ରାତି ସାରା ଜଳିବ। ହଁ, ରାତି ସାରା ଜଳେଇକି ଦରକାର ନାହିଁ। ସେଇ ଦୀପଟା ବହୁତ ଭଲ ଲାଗୁଛି। ପ୍ଲେଟ୍ ଜଳେଇବା କଥା। ଏ ପ୍ଲେଟ୍ ଦୀପଟା କାଢ଼ିଲୁ, ବଢ଼ିଆ ଲାଗୁଛି ପ୍ଲେଟ୍ ଦୀପଟା। ପ୍ଲେଟ୍ଟା ବହୁତ ସୁନ୍ଦର ଲାଗୁଛି। କାଟ, ଭାଙ୍ଗିଯିବ ନା କ'ଣ? ଭଲ ହେଇଛି ଦୀପଟା ନା? ଦେଖା, 10-12ଟା ଥିବ। ଏସବୁ ଦେଖୁନୁ, ଏ ଦୀପରେ କେମିତି ଚୁମକି ସବୁ ଲାଗିଛି, ଛିଟକା ଛିଟକା ଚୁମକି ଟାଇପ୍ର ସବୁ ହେଇଛି। ଭଲ ଲାଗୁଛି। ସେଇ ଦୀପ ଗୁଡ଼ା ବି ସବୁ ଭଲ ଲାଗୁଛି। ଚାରି ପାଞ୍ଚଟା ହେଇଛି। ଏ ମୁରୁଜରୁ ଏଇ କଲର୍ଟା ନେଇଯିବା, ଏଇ ପିଙ୍କଟା ନେଇଯିବା, ଗ୍ରୀନ୍ଟା ନେଇଯିବା। ଏଇଟା ନେଇଯିବୁ ପିଙ୍କଟା। ହଁ, ଏ ଗ୍ରୀନ୍ ବି, ଏ ଗ୍ରୀନ୍ଟା ବି ନେ, ଗ୍ରୀନ୍ଟା ବି ନେଇଯିବା। ଆଣିଛୁ ଗ୍ରୀନ୍? ଦେଖି। ଓହୋ, ସେ ଗ୍ରୀନ୍ଟା ଅଛି।
କଣ ଦେଇ ଛାଡ଼ିଦଉନୁ? କଣ ନବ କଣ ଦେଇ ଛାଡ଼ିଦେ। ସନ୍ତୋଷ, ବସୁନୁ ଏଇଠି, ଗୋଡ଼ ବଥା ଅଛି, ଏଇଠି ବସ ସନ୍ତୋଷ।
ଏ ଗୋଲାପ ଫୁଲ କଣ ଝାଉଁଳି ଯାଇଛି?
ହଁ, ସେଟା ସବୁ ଝାଉଁଳିଥିବ, ସେଟା ବାଛିଲେ ହବ।
ହଁ, ଏଇଟା ପୁରା ଏଇଟା ଫ୍ରେଶ୍ ଅଛି। ସେ ମିଶେଇକି ଦଉଛନ୍ତି ବା। କେତେ ଫୁଲ କେଜାଣି। ଏଇଟା କେତେ? 5? ଏସବୁ 5। ଏଇ ଥିଲା ମୋର ଆଜିର ଦିୱାଲିର ସପିଂ। ଆଉ ମୁଁ ଏତେ କିଛି କିଣିପାରିନି, ମାନେ ଦିୱାଲି ପାଇଁ ଯେଉଁଟା ସ୍ପେଶାଲ ପଟାଖା, ସେଇଟା ମୁଁ ଜମା ବି ଆଜି କିଣିନି। ବାସ୍ ଆଜି ଖାଲି ଠାକୁରଙ୍କ ଜିନିଷ କିଣା ହେଇଛି। ସୁନ୍ଦର ସୁନ୍ଦର ଦୀପ, ବହୁତ ସୁନ୍ଦର ଦୀପ କିଣା ହେଇଛି, ଯେଉଁଟାକି ମୁଁ ଦିୱାଲି ଦିନ ଆପଣଙ୍କୁ ଦେଖେଇବି। ସେଇଟା ମୋ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଆଉ ଦୀପ, ସଳିତା, ଏଇସବୁ ଜିନିଷ କିଣା ହେଇଛି। ତ ଏଇଟା ଆକ୍ଚୁଆଲି ମୋର ସପିଂର ପାର୍ଟ 1। ଆଉ ପାର୍ଟ 2ର ବ୍ଲଗ୍ଟା ମୁଁ କାଲି ଆଣିବି, ଯେଉଁ ବ୍ଲଗ୍ରେ ବହୁତ କିଛି ଦେଖେଇବି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ମୋର କାଲିର ବ୍ଲଗ୍ରେ।